ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ଦେଖନ୍ତୁ, ହାତୀଟା ଆମର କେମିତି ଏଠି ଠିଆ ହେଇଛି। ଆପଣ ହାତୀ ଦେଖିଥିବେ, ଯେଉଁଟାକି ଆମର ବର୍ଜ୍ୟବସ୍ତୁରେ ତିଆରି ହେଇଥିଲା। ହାତୀଟି ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ମାନେ ଯେଉଁ ଆମର ବହୁତ ଶିକ୍ଷିତ ପିଲାମାନେ ଏଟାକୁ ଅବସ୍ଥା କରିଦେଇଛନ୍ତି। ଟିକେ ଖାଲି ଦେଖନ୍ତୁ, ମୋ ପଛପଟରେ ହାତୀ ଅଛି। ୟା ପୂର୍ବରୁ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି, ମୁଁ ଆପଣଙ୍କୁ ବୁଲେଇ ବୁଲେଇ ଦେଖେଇ ଦେଉଛି। ଦେଖନ୍ତୁ, କେମିତି ୱେଷ୍ଟ ମେଟେରିଆଲରେ କେତେ ବଢ଼ିଆ ବଢ଼ିଆ ଜିନିଷ ବନେଇକି ରାସ୍ତା କଡ଼ର ପୁରା ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛନ୍ତି। ଦେଖନ୍ତୁ, ମୋ ପଛରେ ଗୋଟେ ରୋବଟ ଅଛି, ତାପରେ ଏପଟେ ଗୋଟେ ଆମର ମଶାଟେ ଅଛି, ଆଉ ସେଇ ପଛପଟୁ ଗୋଟେ ହାତୀଟା ଅଛି, ପ୍ଲାଷ୍ଟିକର ହାତୀ। ମୁଁ ଆପଣଙ୍କୁ ବୁଲେଇ ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ, ଆମର ୱେଷ୍ଟ ମେଟେରିଆଲରେ କେତେ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ତିଆରି ହେଇପାରୁଛି, ମାନେ ସୌନ୍ଦର୍ଯ୍ୟକରଣ ବି କରାହେଇଯାଇପାରୁଛି। ଦେଖନ୍ତୁ, ଏଇ ଯେଉଁ ଫିଙ୍ଗା ଫୋପଡ଼ା ଟାୟାର, ସେଇ ଟାୟାରକୁ ନେଇକରି ଗୋଟେ ହାତୀ ବନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ତ ସେଲ୍ଫି ନେଇଛି, ଆପଣମାନେ ବି ଆସନ୍ତୁ, ସେଲ୍ଫି ନେବେ, ଫଟୋ ବି ଉଠେଇବେ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ, ଏ ପାଖରେ ଗୋଟେ ରୋବୋଟଟେ ତିଆରି ହେଇଛି, ରୋବୋଟ ରଖା ହେଇଛି, ବହୁତ ହିଁ ସୁନ୍ଦର ଦେଖାଯାଉଛି ଏଇଟା ବି। ଦେଖନ୍ତୁ, ରୋବୋଟ ପାଖରେ ଆଉ ଗୋଟେ ମଶା ବି ଅଛି ସେପଟକୁ। ଦେଖନ୍ତୁ, ଆଉ ଟିକେ ବୁଲେଇକି ଦେଖ। ହଁ, ଏଇଟା ହେଲା ମଶା। ଛୋଟ ପାର୍କଟି ତିନିଟା ଜିନିଷକୁ ନେଇକରି କରାହେଇଛି, ତଥାପି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଉ ଛୋଟ ଛୋଟ ଗଛ ଲଗେଇକି, ଫୁଲ ଗଛ ଲଗେଇକି କେତେ ସୁନ୍ଦର କରିଦେଇଛନ୍ତି ବଗିଚାଟାକୁ। ଆଉ ପଛପଟକୁ ଗୋଟେ ସଚେତନର ବାର୍ତ୍ତା ରଖାହେଇଛି ଯେ ଏଇଠି ଅଳିଆ ପକାନ୍ତୁ ନାହିଁ, ଅଳିଆ ପକେଇଲେ 500 ଟଙ୍କା ଜରିମାନା। ପ୍ରକୃତ ଏଇଠି ଆମର ସଚେତନ କରିବା ପାଇଁ ବୋଲିକିରି ଏଇ ଜିନିଷଟି କରାହେଇଛି। ସଦାବେଳେ ସୁସ୍ଥ ପରିବେଶରେ ରୁହନ୍ତୁ ଏବଂ ମଶା ମାଛି ଦାଉରୁ ରକ୍ଷା ପାଆନ୍ତୁ। ହେଉଛି ବର୍ତ୍ତମାନର ପରିସ୍ଥିତି। ୟା ପୂର୍ବରୁ ଏଇଠି ଗୋଟେ ଗଛଟେ ଲାଗିଥିଲା, ହାତୀ ଶୁଣ୍ଢ ଥିଲା ଏବଂ ହାତୀ ଶୁଣ୍ଢ ତଳେ ବଢ଼ିଆ ଗୋଟେ ଗଛଟେ ଥିଲା, ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ଏଇଟା ଦେଖନ୍ତୁ, ତାର ଅବସ୍ଥା କ'ଣ କରିଛନ୍ତି। ଏପଟୁ ପେଟରୁ ଅନ୍ତପୁଟା ବାହାରି ଯାଇଛି। ଦେଖନ୍ତୁ, ଏଇଟା ଆମର ସମସ୍ତଙ୍କର ଗୋଟେ ମାନେ ଗୋଟେ ମନୋରଞ୍ଜନ ପାଇଁ କରାହେଇଥିଲା, କିନ୍ତୁ ବର୍ତ୍ତମାନ ତାକୁ ଏତେ ଇଏ ଭାବରେ କରିଦେଇଛନ୍ତି। ହାତୀଟାକୁ ଦେଖନ୍ତୁ, କି କଦର୍ଯ୍ୟ ଭାବରେ ଇଏ କରିଛନ୍ତି, ତାର ଅନ୍ତବୁଜୁଳା ବାହାରି ଯାଇଛି। ହାତୀ ତ ହାତୀ ଏପଟେ, ତାପରେ ସେପଟକୁ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇଟା ବି ଗୋଟେ ଆମର ଯେଉଁଟାକି ୱେଷ୍ଟ ମେଟେରିଆଲ ତିଆରି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ବର୍ତ୍ତମାନ କବାଡ଼ିଆକୁ ବିକା ହେଇଯାଇଛି। ଏପଟେ ଗୋଟେ ଦେଖନ୍ତୁ, ବହୁତ ବଢ଼ିଆରେ ଗୋଟେ ମଶାଟେ ତିଆରି ହେଇଥିଲା, ମଶା ତିଆରି ହେଇଥିଲା। ବର୍ତ୍ତମାନ ଖାଲି ତାର ତିନିଟା ଛଅଟା ଗୋଡ଼ ଅଛି, ଆଉ କିଛି ନାହିଁ। ଦେଖନ୍ତୁ, ଏଇଟାକୁ ଯିଏ ବି ହଉ ଗୋଟେ ଏମିତି କରିବା କଥା ନୁହଁ। ଭାଙ୍ଗିକି ୟାର ପାର୍ଟସ୍ ଯେଉଁ ଯାକ ଥିଲା ସବୁ, ଅନ୍ୟାନ୍ୟ ତାର ବଡି ପାର୍ଟ, ସେ ଯାକ ଭାଙ୍ଗିକି ନେଇକି ସେମାନେ କବାଡ଼ିଆରେ ବିକି ଦେଇଛନ୍ତି। ଦେଖନ୍ତୁ, ଏମାନେ କ'ଣ ମାନେ ଗୋଟେ ପରିସ୍ଥିତିକୁ, ପରିବେଶକୁ ଏମାନେ ସୁରକ୍ଷା ଦେବେ କି କୌଣସି ଗୋଟେ ସୁନ୍ଦରତାକୁ ଏମାନେ କ'ଣ ସୁରକ୍ଷା ଦେବେ? ବରଂ ଏମିତି ଭାଙ୍ଗିକି ସବୁ ରଖିଦେଇଛନ୍ତି। ଦେଖନ୍ତୁ, ଗୋଟେ ପ୍ରବାଦ ଅଛି, ତୁ ଯେତେ ମାଟୁଛୁ ମାଟ, ମୁଁ ସେଇ ଦରପୋଡ଼ା କାଠ। ଆମର ଏଇ ଓଡ଼ିଆମାନଙ୍କର ସେଇ ବୁଦ୍ଧି। ଦେଖନ୍ତୁ, ଆମର ମନୋରଞ୍ଜନ ପାଇଁ ବୋଲିକି ଏଇ ଯାକ ସବୁ ତିଆରି ହେଇଥିଲା, କିନ୍ତୁ ଦେଖନ୍ତୁ ବର୍ତ୍ତମାନ କି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ହାତୀ ବି ଭାବୁଥିବ, ମୁଁ କାହିଁକି ଏଇଠି ଠିଆ ହେଇଛି, ମୋତେ ପୁରାପୁରି ଭାଙ୍ଗି ଦେଇକି ଅଲଗା କେଉଁ ଜାଗାରେ ତିଆରନ୍ତୁ କି ନହେଲେ ମୋତେ ଭାଙ୍ଗିକି ନେଇକି ଅଲଗା କେଉଁଠି ଫିଙ୍ଗି ଦିଅନ୍ତୁ। ସେ ହାତୀଟି ମନେ ମନେ ଭାବୁଥିବ। ପ୍ଲାଷ୍ଟିକ୍ ହାତୀ ହେଲେ ବି ସେ ଏମିତି ଭାବୁଥିବ। ଆମର ଲୋକମାନଙ୍କର ଏ ଯେଉଁ ପ୍ରକାର ବ୍ୟବହାରକୁ ହାତୀ ବି ସହିପାରିବନି। ଦେଖନ୍ତୁ, thank you. ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି କି ଯେ ଆମେ ସମସ୍ତେ କେମିତି ଆମର ସୌନ୍ଦର୍ଯ୍ୟକରଣ କରିବା, ସେ ଉପରେ ମାନେ ଟିକେ ସଚେତନ ହୁଅନ୍ତୁ ସମସ୍ତେ। ଆଉ ଖାଲି ଏମିତି ବିଏମ୍ସି କିମ୍ବା ବିଡ଼ିଏ ଏମିତି ବନଉଥିବ, ଆମେ ଭାଙ୍ଗି ଯାଉଥିବା, ସେଇଟା ତ ଠିକ୍ ନୁହଁ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିବ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ନିଶ୍ଚିତ ଭାବରେ ଆପଣମାନେ ବି ସଚେତନ ନାଗରିକ ହିସାବରେ କିଛି ଗୋଟେ ଆମର ଯେମିତି ଉନ୍ନତି ହେଇପାରିବ ସେ ଉପରେ ଚିନ୍ତା କରିବେ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। Bye bye.